ବର୍ତ୍ତମାନ ଆମେ ସୁଭଦ୍ରା ରଥକୁ ବି ଟିକେ ଟାଣିଛୁ। ତ ଏବେ ଜଗନ୍ନାଥ ରଥ, ସେଇ ନନ୍ଦିଘୋଷ ରଥ ଦେଖିପାରୁଥିବେ। ମା ସୁଭଦ୍ରା ଏବଂ ବଡ଼ ଭାଇ ବଳଭଦ୍ରଙ୍କର ରଥ ପହଞ୍ଚି ଯାଇଛି ମନ୍ଦିର ସମ୍ମୁଖରେ। ହାଏ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରି ଯାଇଛୁ ଆମର ବିଶ୍ୱ ପ୍ରସିଦ୍ଧ ସେଇ ରଥଯାତ୍ରା, ବାହୁଡ଼ା ରଥଯାତ୍ରା। ତ ବର୍ତ୍ତମାନ ଆମେ ପାଖାପାଖି ଭୁବନେଶ୍ୱରରୁ ବାହାରି ଗଲୁଣି। ଆମକୁ ପାଖାପାଖି ଯେହେତୁ ଟ୍ରାଫିକ୍ ଆଜି ଟିକେ ନିହାତି ଜାମ୍ ରହିବ, କାହିଁକି ନା ରଥଯାତ୍ରା, ସବୁ ଭୁବନେଶ୍ୱର, କଟକ ପଟୁ ସବୁ ଫୋର୍ ହ୍ୱିଲର୍ ଧରିକି ବାଇକ୍ରେ ସବୁ ଯାଉଛନ୍ତି। ଆମେ ମଧ୍ୟ ବାଇକ୍ରେ ଯାଉଛୁ। ତ ଦେଖାଯାଉ, ପ୍ରଭୁଙ୍କର ଦର୍ଶନ ହେବ ସେଇ ବଡ଼ଦାଣ୍ଡରେ, ସେଇ ରଥ ଉପରେ। ବହୁତ ହିଁ ଏକ୍ସାଇଟେଡ଼ ଅଛୁ। ବର୍ଷା ତ ଭଗବାନଙ୍କ ଦୟାରେ ଏପର୍ଯ୍ୟନ୍ତ ହେଇନାହିଁ। ବର୍ଷା ଆସିଲେ ମଧ୍ୟ ଆମେ ଭିଜି ଭିଜିକି ଯିବୁ। ତ ପହଞ୍ଚିଲା ପରେ ପୁଣି ଆମେ ଭିଡ଼ିଓଟିକୁ ଆପଣଙ୍କୁ ଲାଇଭ୍ ଦେଖେଇବୁ ସେଇ ପୁରୀ ଜଗନ୍ନାଥ ଶ୍ରୀକ୍ଷେତ୍ରରୁ। ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ଯେଉଁ ପିପିଲିରେ ଥିବା ଟୋଲ୍ ଗେଟ୍ ପହଞ୍ଚି ସାରିଲୁଣି। ଆଉ କିଛି ବାଟ ପରେ ଆମେ ଆମର ସେଇ ଶ୍ରୀକ୍ଷେତ୍ର ଧାମକୁ ପହଞ୍ଚିଯିବା। କେଠି ଏଇଠି?
ହଁ, ଏଇଟାରେ ହଁ।
ଚାଲ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ। Welcome to Puri. ଆଉ ମାତ୍ର ପୁରୀ 6 କିଲୋମିଟର, ତ ଆମେ ପହଞ୍ଚିଗଲୁଣି। ଆଉ କିଛି ସମୟ ପରେ ଆମେ ସେଇ ଶ୍ରୀକ୍ଷେତ୍ରରେ ଜଗା ଦର୍ଶନ କରିବା। ରଥାରୂଢ଼ ବି ସାରିଛନ୍ତି। ଫାଇନାଲି ବର୍ତ୍ତମାନ ଆମେ ପୁରୀ ପହଞ୍ଚି ଯାଇଛୁ। ତ ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ଏ ତ ବର୍ଷା ନୁହଁ, ଇଏ ଆମର ଜଗାକୁ ଆକାଶରୁ ପୁଷ୍ପାଞ୍ଜଳିର ବର୍ଷା ହେଉଛି। ତ ଯେହେତୁ ରଥଯାତ୍ରାକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ବ୍ୟବସ୍ଥା ପୁରା କଡ଼ାକଡ଼ି କରାହେଇଛି। ତ ଏପଟୁ ଡାହାଣ ସାଇଡ଼କୁ ଯାଉଛି, ଏଇଟା ସବୁ ବାଇକ୍ ଦେଖିପାରୁଥିବେ, ଭିଡ଼ ବହୁତ। କାହିଁକିନା ସେଠି ଯଦି ଆମେ ସିଧା ରହିଯିବା, ଭିଡ଼ ନିୟନ୍ତ୍ରଣ ପାଇଁ ଏପଟେ ଡାଇଭର୍ଟ କରାଯାଇଛି। ବାଇକ୍ ଦେଖିପାରୁଥିବେ। ବର୍ତ୍ତମାନ ଆମେ ପୁରୀ ଶ୍ରୀମନ୍ଦିରକୁ ଦେଖାଯାଉଛି, ଆମେ ଯେଉଁ ବାଟ ଦେଇ ଯାଉଛୁ।
ପାରୁଥିବେ ଛୋଟ ରାସ୍ତା। ତ ଫାଇନାଲି ଆମେ ଗାଡ଼ି ଷ୍ଟାଣ୍ଡରେ ରଖିଦେଲୁଣି। ତ ଏବେ ଆମେ ଯାଉଛୁ ଶ୍ରୀକ୍ଷେତ୍ର। ଦେଖିପାରୁଥିବେ, ବର୍ଷା ଟିକେ ଟିକେ ହେଲାଣି। ବହୁତ ହି ଏକ୍ସାଇଟେଡ଼ ଜଗା ଦର୍ଶନ ପାଇଁ, କାହିଁକିନା ଆମେ ଯେବେ ବି ଜଗା ଦର୍ଶନ କରିବା ପାଇଁ ଆସୁ, କେବଳ ମନ୍ଦିର ଭିତରେ ହିଁ ଦର୍ଶନ ହେଇଥାଏ। ତ ଯେହେତୁ ଏଇଟା ରଥଯାତ୍ରା, ତ ଆମେ ବଡ଼ଦାଣ୍ଡରେ ସେଇ ରଥାରୂଢ଼ ହେଇଥିବେ ତିନି ଠାକୁର, ସେଇଠି ଦର୍ଶନ କରିବୁ। ବହୁତ ହି ଖୁସି ଲାଗୁଛି, ଆମେ ଏକ୍ସାଇଟେଡ଼ ଅଛୁ। ତ ସେଇ ଦର୍ଶନଟା ତ ଦେଖାଯାଉ କେତେ ଦୂର। ବର୍ଷା ତ ଟିକେ ଟିକେ ପଡ଼ିବା ଷ୍ଟାର୍ଟ ହେଲାଣି। ଇଏ ହେଉଛି ନରେନ୍ଦ୍ର ପୋଖରୀ। ଏ ହେଉଛି ଆମର ନରେନ୍ଦ୍ର ପୋଖରୀ, ଦେଖିପାରୁଥିବେ ଯେଉଁ ଚନ୍ଦନ ଯାତ୍ରା ଏଇଠାରେ ଅନୁଷ୍ଠିତ ହୁଏ। ଚାଲନ୍ତୁ, ବର୍ତ୍ତମାନ ଆମେ ଆଗେଇ ଯିବା ଆମର ସେଇ ରଥଯାତ୍ରା, ଘୋଷଯାତ୍ରା। ଫାଇନାଲି ଆମେ ପହଞ୍ଚି ଯାଇଛୁ ବଡ଼ଦାଣ୍ଡରେ। ଏଇ ଦେଖନ୍ତୁ ଜଗନ୍ନାଥ ମନ୍ଦିର। ଏପଟୁ ଆମର ରଥ ସବୁ ଆସିବ, ମା ଗୁଣ୍ଡିଚା। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବଡ଼ଦାଣ୍ଡରେ। ଦେଖିପାରୁଥିବେ, ଜନସମୁଦ୍ର ପାଲଟି ଯାଇଛି। ତ ଏବେ ଆମେ ଆମର ସେଇ ଜଗା ବଳିଆ ଆଉ ଆମର ରଥଯାତ୍ରାର ପୁରା ମଜା ନେବା। ଏଠି ଦେଖିପାରୁଥିବେ ଜନସମୁଦ୍ର କେମିତି ଭାବରେ ଅଛି। ବର୍ତ୍ତମାନ ରଥ ଟଣା ହେବ। ତ ରଥ ଟଣା ପହଞ୍ଚି ଆସୁ। ତ ଆସନ୍ତୁ।
ରଥ ଗଲା ପରେ ପୁଣି ଆରମ୍ଭ କରିବା।
ଏଇଠି ଦେଖିପାରୁଥିବେ, ବଡ଼ଦାଣ୍ଡ ଦୁଇ ସାଇଡ଼ରେ ଆପଣମାନେ ଫ୍ରିରେ ଖାଇବା ପାଇପାରୁଥିବେ ସମସ୍ତେ। କେଉଁଠି ଆଡ଼ାନୀ ଦେଉଛି ତ କେଉଁଠି ଇନଫା ଦେଉଛି, ସମସ୍ତେ ଦେଉଛନ୍ତି। ତ ଆପଣଙ୍କର ଖାଇବାରେ କୌଣସି ଅସୁବିଧା ରହିବ ନାହିଁ ଯଦି ବି ଆସୁଛନ୍ତି ରଥଯାତ୍ରାକୁ, କାହିଁକିନା ପ୍ରତ୍ୟେକ ସାଇଡ଼ରେ ଆପଣମାନେ ପାଇପାରିବେ ଖାଇବାର। ଦେଖନ୍ତୁ, ଲୋକମାନଙ୍କର ଭିଡ଼ ଆସ୍ତେ ଆସ୍ତେ ଜମିଗଲାଣି, କାହିଁକିନା ଆଉ କିଛି ସମୟ ପରେ ରଥ ଟଣା ହେବ। ଦେଖିପାରୁଥିବେ। ଜୟ ଜଗନ୍ନାଥ। ଦେଖିପାରୁଥିବେ, ତିନି ରଥ ଦେଖାଗଲାଣି ବଡ଼ଦାଣ୍ଡରୁ। ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଆଉ କିଛି ସମୟ ପରେ ରଥ ଟଣା ଷ୍ଟାର୍ଟ ହେଇଯିବ। ଜୟ ଜଗନ୍ନାଥ।
ମାନିନୀ ବେହେରା, ମାନିନୀ ବେହେରା, କଥା ଶୁଣିପାରୁଥିବେ, ଦୟାକରି ସୂଚନା କେନ୍ଦ୍ରକୁ ଜଲ୍ଦି ଆସନ୍ତୁ। ମାନିନୀ ବେହେରା, ମୁକେଶ ବାବୁଲ, ମୁକେଶ ବାବୁଲ, ମୋ କଥା ଶୁଣିପାରୁଥିବେ, ଦୟାକରି ସୂଚନା କେନ୍ଦ୍ରକୁ ଆସନ୍ତୁ। ମାନିନୀ ବେହେରା, ତମ ବୋଉ ସୂଚନା କେନ୍ଦ୍ର ସାମ୍ନାରେ ତମକୁ ଅପେକ୍ଷା କରିଛନ୍ତି, ଦୟାକରି ସୂଚନା କେନ୍ଦ୍ରକୁ ଜଲ୍ଦି ଆସନ୍ତୁ।
ଜୟ ଜଗନ୍ନାଥ। ବର୍ତ୍ତମାନ ଟଣା ଷ୍ଟାର୍ଟ ହେଇଯାଇଛି।
ହରି ବୋଲ, ହରି ବୋଲ, ହରି ବୋଲ। ତ ଆମର ବଳଭଦ୍ର ରଥ ଟାଣି ସାରିଲା ପରେ ସେ ମଧ୍ୟ ଟଣା ଚାଲିଛି। ତ ବହୁତ ଆମର ଭାଗ୍ୟ ବହୁତ ଭଲ ଥିଲା ଯେ ଭଗବାନଙ୍କର ସେଇ ବଳଭଦ୍ର ଭଗବାନ ତାଙ୍କର ରଥଟିକୁ ଆମେ ଟାଣିଛୁ ବହୁତ ସୁନ୍ଦର ଭାବରେ। ସୁଯୋଗ ମିଳିଥିବାରୁ ବହୁତ ଖୁସି ଲାଗୁଛି। ତ ବର୍ତ୍ତମାନ ମା ସୁଭଦ୍ରାଙ୍କ ରଥ ଏପଟେ ଟଣା ଚାଲିଛି। ତ ଦେଖାଯାଉ, ସୁଭଦ୍ରା ମାଙ୍କର ରଥ ଯଦି ଟାଣିବା ପାଇଁ ସୁଯୋଗ ମିଳିପାରେ, ବହୁତ ଧନ୍ୟ ମନେ କରିବୁ। ତାପରେ ନେକ୍ସଟ ଯେଉଁ ନନ୍ଦିଘୋଷ ରହିଛି, ସେ ନନ୍ଦିଘୋଷ ରଥକୁ ମଧ୍ୟ ଟାଣିବୁ। ଏଇ ଦେଖନ୍ତୁ, ମା ସୁଭଦ୍ରାଙ୍କ ରଥ ପୁରା ଜୋରସୋରରେ ଟଣା ଚାଲିଛି। ଏଇ ଦେଖନ୍ତୁ, ମୋ ପଛରେ ମା ସୁଭଦ୍ରାଙ୍କର ରଥ। ବର୍ତ୍ତମାନ ଆମେ ସୁଭଦ୍ରା ରଥକୁ ବି ଟିକେ ଟାଣିଛୁ। ତ ଏବେ ଜଗନ୍ନାଥ ରଥ, ସେଇ ନନ୍ଦିଘୋଷ ରଥକୁ ଟାଣିବା ପାଇଁ ଯାଉଛୁ, କାହିଁକିନା ଏଠି ଏକା ସହିତ ତିନୋଟି ଯାକ ରଥକୁ ଟଣାଯାଏ। କିନ୍ତୁ ଆମର ବାରିପଦାରେ ଆପଣମାନେ ଦେଖିଥିବେ, ବଳଭଦ୍ର ରଥକୁ ପ୍ରଥମେ ଟାଣିବେ, ତାପରେ ମା ସୁଭଦ୍ରାଙ୍କୁ ଅଧା ବାଟ ଟାଣନ୍ତି, ତା ପରଦିନ ମା ସୁଭଦ୍ରାଙ୍କୁ ଫୁଲ୍ ଟାଣିକି ନନ୍ଦିଘୋଷ ରଥକୁ ଟଣାଯାଏ। କିନ୍ତୁ ଏଠି ସେମିତି ନୁହଁ, ଗୋଟିଏ ଦିନରେ ହିଁ ତିନୋଟି ରଥକୁ ଟାଣିକି ସେ ତାଙ୍କୁ ମାନେ ଗୁଣ୍ଡିଚା ମାଆକୁ ପହଞ୍ଚାନ୍ତି ପ୍ରଥମ ରଥରେ ଏବଂ ଯେତେବେଳେ ବାହୁଡ଼ା ରଥରେ ଶ୍ରୀମନ୍ଦିରକୁ, ଆମର ଶ୍ରୀକ୍ଷେତ୍ର ଧାମକୁ ପହଞ୍ଚେଇ ଦେଇଥାନ୍ତି। ତ ଯାହା ହଉ, ଭାଗ୍ୟ ବହୁତ ଭଲ ଥିଲା, ଆମେ ଦୁଇଟା ଯାକ ରଥ ଟାଣିଛୁ। ତ ଏବେ ନନ୍ଦିଘୋଷ ରଥ ଆଡ଼କୁ ଯାଉଛୁ। ଦେଖିପାରୁଥିବେ ମୋ ପଛରେ ସେଇ ଜଗା ରଥ ନନ୍ଦିଘୋଷ। ଜୟ ଜଗନ୍ନାଥ। ଏଇ ନନ୍ଦିଘୋଷ।
ଟାଣି ଚାଲନ୍ତୁ, ଛାଡ଼ନ୍ତୁ ନାହିଁ, ଦୁଇ ହାତରେ ଟାଣନ୍ତୁ, ଚାଲନ୍ତୁ। ଡାହାଣକୁ ନେବା ଏବେ ଟିକେ, ଡାହାଣକୁ ଚାଲୁ, ଡାହାଣକୁ, ଡାହାଣକୁ, ଆସ୍ତେ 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 ଡାହାଣକୁ ଯିବା, ଆସ୍ତେ ଆସ୍ତେ। ଆସ୍ତେ ଆସ୍ତେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫାଇନାଲି ଜଗନ୍ନାଥ ରଥ ମଧ୍ୟ ଆମେ ଟାଣିଦେଲୁ, ନନ୍ଦିଘୋଷ ରଥ। ବହୁତ ଖୁସି ଲାଗୁଛି, କାହିଁକିନା ଆଜି ଆମେ ତିନୋଟି ଯାକ ରଥକୁ ଟାଣିଛୁ। ଜୟ ଜଗନ୍ନାଥ। ଏଇ ଆଶା ନେଇକି ଆସିଥିଲି ଯେ ତିନୋଟି ରଥକୁ ଟାଣିବି ବୋଲି। ଫାଇନାଲି ଜଗନ୍ନାଥଙ୍କ ଦୟାରୁ ସକ୍ସେସଫୁଲ୍ ହେଇଛି। ଜୟ ଜଗନ୍ନାଥ। ଆଉ କିଛି ସମୟ ପରେ ନନ୍ଦିଘୋଷ ରଥ ପହଞ୍ଚିଯିବ ଠିକ୍, ଦେଖିପାରୁଥିବେ। ପଛପଟେ ରହିଛି ଆମର ଶ୍ରୀମନ୍ଦିର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲ, ଜୟ ଜୟ ଜଗନ୍ନାଥ ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ। ଫୋନଟା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ। ଅଛି ତ। ଦେଖିପାରୁଥିବେ, ମା ସୁଭଦ୍ରା ଏବଂ ବଡ଼ ଭାଇ ବଳଭଦ୍ରଙ୍କର ରଥ ପହଞ୍ଚି ଯାଇଛି ମନ୍ଦିର ସମ୍ମୁଖରେ। ଏବେ ପାଖାପାଖି ହେଇଗଲାଣି 7:50, 8ଟା ପାଖାପାଖି ବାଜିଗଲାଣି, ତଥାପି ନନ୍ଦିଘୋଷ ରଥ ପହଞ୍ଚି ନାହିଁ। ବର୍ତ୍ତମାନ ଚାଲିଛି ନନ୍ଦିଘୋଷ। ଆଉ କିଛି ବାଟ ଆସିଗଲା ପରେ ଠିକ୍ ମନ୍ଦିର ସାମ୍ନାକୁ ପହଞ୍ଚିଯିବ। ଦେଖିପାରୁଥିବେ, ସେଇଠି ପ୍ରଭୁ ଜଗନ୍ନାଥଙ୍କ ରଥ ଆସୁଛନ୍ତି। ଏପଟେ ରହିଲା ଆମର ଶ୍ରୀମନ୍ଦିର। ଦୁଇଟା ରଥ ଅଲରେଡ଼ି ପହଞ୍ଚି ସାରିଛି।
ଦେଖିପାରୁଥିବେ, ଜଗନ୍ନାଥ ରଥ ଯେଉଁ ଶ୍ରୀମନ୍ଦିର ପୂର୍ବରୁ କିଛି ବାଟରେ ରହିଯାଇଛନ୍ତି, କାହିଁକିନା ମହାଲକ୍ଷ୍ମୀ, ମା ଲକ୍ଷ୍ମୀ ଶ୍ରୀମନ୍ଦିରରୁ ଆସି ତାଙ୍କର ମାନଭଞ୍ଜନ ପାଇଁ ସେ ରସଗୋଲା ଦେବେ। ତାପରେ କିଛି ରୀତିନୀତି ରହିଛି। ସେ ରୀତିନୀତି ସରିଲା ପରେ ମା ଲକ୍ଷ୍ମୀ ଯେତେବେଳେ ରଥରୁ ସେ ପୁଣି ରିଟର୍ଣ୍ଣ କରିବେ ଆପଣଙ୍କର ଯେଉଁ ଶ୍ରୀମନ୍ଦିରକୁ, ତାପରେ ଯାଇକି ମହାପ୍ରଭୁଙ୍କର ରଥ ଶ୍ରୀମନ୍ଦିର ଅଭିମୁଖେ ଯିବ। ତ ବର୍ତ୍ତମାନ ପାଇଁ ମା ଲକ୍ଷ୍ମୀ ଶ୍ରୀମନ୍ଦିରରୁ ଆସିକି ଭଗବାନଙ୍କ ପାଖରେ ତାଙ୍କର କ'ଣ ଗୋଟେ ରୀତିନୀତି ରହିଛି, ଯେଉଁ ମାନଭଞ୍ଜନ ପାଇଁ ଜଗନ୍ନାଥ ମାଉସୀ ଘରୁ ରସଗୋଲା ଆଣିଥିବେ, ତା ସହିତ କିଛି ନୂଆ ବସ୍ତ୍ର, ଏଇ ଟାଇପ୍ର କିଛି ରୀତିନୀତି ରହିଛି। ତ ସେଇ ରୀତିନୀତି ପାଇଁ ବର୍ତ୍ତମାନ ମଧ୍ୟ ଚାଲିଛି। ତ ରଥ ସେଇଠି ଛିଡ଼ା ହେଇକି ଅଛି। ତ ସେଇଟା ସମାପ୍ତ ହେଲା ପରେ ଯାଇକି ମହାପ୍ରଭୁଙ୍କର ରଥ ଶ୍ରୀମନ୍ଦିର ଆଡ଼କୁ ଯିବ। ତ ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ବି ହେଇଗଲାଣି ପାଖାପାଖି 8:30। ତ ଏତିକି ଆମେ ଭାବୁଛୁ, ବର୍ତ୍ତମାନ ଆମେ ପଳେଇବୁ, କାହିଁକିନା ଲେଟ୍ ହେଇଗଲାଣି। ପୁଣି ଯଦି ଆମର ସମୟ ହୁଏ, କାଲି ସୁନାବେଶ ଦେଖିବା ପାଇଁ ଆସିବୁ, ଆପଣଙ୍କର ଲାଇଭ୍ ଦେଖେଇବୁ। ତ ଆଜି ପାଇଁ ଏତିକି। ତ ଏମିତି ନୂଆ ନୂଆ ଭିଡ଼ିଓ ଆପଣ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।